କ୍ୟାମେରାମ୍ୟାନ୍ ମାନସ ହତ୍ୟା ମାମଲାରେ ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ମିଳିଛି, ମିଳିଥିବା ନିରଞ୍ଜନଙ୍କ ଡାଏରୀରୁ କ୍ରାଇମବ୍ରାଞ୍ଚ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଡାଏରୀରେ ରହିଛି ଏକାଧିକ ବ୍ୟକ୍ତିଙ୍କ ନାଁ। ତେବେ ନିରଞ୍ଜନଙ୍କ ଡାଏରୀରେ ଥିବା ବ୍ୟକ୍ତିମାନେ କିଏ, ସମସ୍ତଙ୍କୁ ମୁଖ୍ୟାଳୟ ଡାକି ଜେରା କରିପାରେ କ୍ରାଇମବ୍ରାଞ୍ଚ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଶେଷ ଦିନରେ ଶର୍ମିଷ୍ଠାଙ୍କ ଭୁବନେଶ୍ୱର ଫ୍ଲାଟ୍ରୁ ନିରଞ୍ଜନଙ୍କ ଡାଏରୀ ଜବତ କରିଛି କ୍ରାଇମବ୍ରାଞ୍ଚ। ସେପଟେ ଦୁଇ ଅଭିଯୁକ୍ତ ଶର୍ମିଷ୍ଠା, ଝୁନାଙ୍କୁ ଚାଲିଛି ଜେରା। ନିରଞ୍ଜନଙ୍କ ସହ ଶର୍ମିଷ୍ଠା ବୟାନରେ ତାଳମେଳ ରହୁନି। ମେମୋରି ଚିପ୍ ନେଇ କେହି ମୁହଁ ଖୋଲୁନାହାନ୍ତି। ଶର୍ମିଷ୍ଠା ଓ ଝୁନାଙ୍କଠୁ ସତ ଓଗାଳିବାକୁ କ୍ରାଇମବ୍ରାଞ୍ଚ ଟିମ୍ ପ୍ରୟାସ କରୁଛି। ଆଜିଠୁ ପୁଣି 3 ଦିନିଆ ରିମାଣ୍ଡରେ ଶର୍ମିଷ୍ଠା ଏବଂ ଝୁନାକୁ ଆଣିଛି କ୍ରାଇମବ୍ରାଞ୍ଚ। ସେଥିରେ ଟିମ୍ ଫେଲ୍ ମାରିଲେ ପଲିଗ୍ରାଫ ଟେଷ୍ଟ ହେବ ବୋଲି କ୍ରାଇମବ୍ରାଞ୍ଚ ସୂଚାଇଛି। କ୍ରାଇମବ୍ରାଞ୍ଚ ବୈଷୟିକ ଟିମ୍ ଉଭୟଙ୍କ ମୋବାଇଲ ଫୋନ୍ ଯାଞ୍ଚ ସହ କଲ୍ ଡିଟେଲ୍ସ ରେକର୍ଡର ଛାନଭିନ୍ ଚଳାଇଛି।